ନବୀନ ନିବାସରେ ବିଜେଡି ନେତାଙ୍କ ବୈଠକ ଶେଷ ହୋଇଛି। ଆସନ୍ତାକାଲି ନବୀନ ବଡ଼ ଘୋଷଣା କରିପାରନ୍ତି। ଆସନ୍ତାକାଲି ବିଜେଡି ସୁପ୍ରିମୋ କରିବେ ଦଳୀୟ ବିଧାୟକ ଏବଂ ବରିଷ୍ଠ ନେତାଙ୍କ ସହ ବୈଠକ। ଦଳର ଆଗାମୀ ରଣନୀତି ନେଇ ପ୍ରସ୍ତୁତ ହେବ ରୋଡମ୍ୟାପ୍। ନବୀନ ଦେଇପାରନ୍ତି ଦଳୀୟ ନେତାଙ୍କୁ ବଡ଼ ବାର୍ତ୍ତା। ଏ ଚର୍ଚ୍ଚା ଭିତରେ ବଡ଼ କିଛି ଘୋଷଣା କରିପାରନ୍ତି ନବୀନ ଆସନ୍ତାକାଲି, ନଜର ରହିବ ଯଦିଓ। କିନ୍ତୁ ନବୀନ ନିବାସରେ ବିଜେଡି ନେତାଙ୍କ ବୈଠକ ବର୍ତ୍ତମାନ ଶେଷ ହୋଇଛି ଏବଂ ଆସନ୍ତାକାଲି ବିଜେଡି ସୁପ୍ରିମୋ କିଛି ବଡ଼ ଘୋଷଣା କରିପାରନ୍ତି, କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି, କିଛି ବଡ଼ କଥା ସାମ୍ନାକୁ ଆସିପାରେ, ଏଭଳି କିଛି ଚର୍ଚ୍ଚା ହେଉଛି। ଆସନ୍ତାକାଲି ବିଜେଡି ସୁପ୍ରିମୋ କରିବେ ଦଳୀୟ ବିଧାୟକ ଏବଂ ବରିଷ୍ଠ ନେତାଙ୍କ ସହିତ ବୈଠକ। ଦଳର ଆଗାମୀ ରଣନୀତି ନେଇ ପ୍ରସ୍ତୁତ ହେବ ରୋଡମ୍ୟାପ୍। ନବୀନ ଦେଇପାରନ୍ତି ଦଳୀୟ ନେତାଙ୍କୁ ବଡ଼ ବାର୍ତ୍ତା। ତେବେ କିଛି ବଡ଼ କଥା ସାମ୍ନାକୁ ଆସିପାରେ, ବଡ଼ ଘୋଷଣା ହୋଇପାରେ। ଆସନ୍ତାକାଲି ନବୀନ କିଛି ବଡ଼ ଘୋଷଣା କରିପାରନ୍ତି। ଯେହେତୁ ନବୀନ ନିବାସରେ ବିଜେଡି ନେତାଙ୍କ ବୈଠକ ଶେଷ ହୋଇଛି, କ'ଣ ଆଲୋଚନା ହେଲା ତାର ପୁରା କାଲି ୟାର ଯଦି ଦେଖିବା କି ଚିତ୍ର ସାମ୍ନାକୁ ଆସିପାରେ, ବଡ଼ ଘୋଷଣା କିଛି କରିପାରନ୍ତି ବିଜେଡି ସୁପ୍ରିମୋ। ଆସନ୍ତାକାଲି ବିଜେଡି ସୁପ୍ରିମୋ ଦଳୀୟ ବିଧାୟକ ଏବଂ ବରିଷ୍ଠ ନେତାଙ୍କ ସହ ବୈଠକ କରି ଦଳର ଆଗାମୀ ରଣନୀତି ନେଇ ପ୍ରସ୍ତୁତ କରିବେ ରୋଡମ୍ୟାପ୍, ଯାହାକୁ ନେଇ ଆସନ୍ତାକାଲି ଆମେ କହିପାରିବା ଯେ କିଛି ବଡ଼ ଘୋଷଣା କରିପାରନ୍ତି ନବୀନ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ନବୀନ ନିବାସରେ ବିଜେଡି ନେତାଙ୍କ ବୈଠକ ଶେଷ ହୋଇଛି। ତେବେ କିଛି ଦିନ ଧରି ଯଦି ଆମେ ଦେଖିବା, ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରି ନେଇ ଯେଉଁ ଚର୍ଚ୍ଚା ଜୋର ଧରିଥିଲା, ୟାରି ଭିତରେ ଏକୁ ନେଇ କିଛି ବଡ଼ ଘୋଷଣା କରିପାରନ୍ତି କି ନବୀନ ଆସନ୍ତାକାଲି, ଇଏ ଚର୍ଚ୍ଚା ବି ହେଉଛି। ସୁଜାତା ହୁଏତ ବିଜେଡିରେ ଏଣ୍ଟ୍ରି କରିପାରନ୍ତି, କାହିଁକିନା କିଛି ଦିନ ଧରି ଯେଉଁ ଦେଖିବା ପାୱାର କରିଡରରେ ୟାକୁ ନେଇ ବେଶ ଚର୍ଚ୍ଚା, ଅନେକ ଆଲୋଚନା। ତେଣୁ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ଚର୍ଚ୍ଚା ଭିତରେ ଯେହେତୁ ଆଜି ନବୀନ ନିବାସରେ ବିଜେଡି ନେତାଙ୍କ ବୈଠକ ବସିଥିଲା ଏବଂ ବୈଠକ ଶେଷ ହୋଇଛି, ତେଣୁ ଆସନ୍ତାକାଲି କିଛି ବଡ଼ ଘୋଷଣା କରିପାରନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଆସନ୍ତାକାଲି ବିଜେଡି ସୁପ୍ରିମୋ କରିବେ ଦଳୀୟ ବିଧାୟକ ଏବଂ ବରିଷ୍ଠ ନେତାଙ୍କ ସହ ବୈଠକ ଏବଂ ଇଏ ଚର୍ଚ୍ଚା ଭିତରେ କିଛି ବଡ଼ ଘୋଷଣା ଆସନ୍ତାକାଲି ନବୀନ କରିପାରନ୍ତି। ସେ ବଡ଼ ଘୋଷଣାଟି କ'ଣ ହେଇପାରେ, କ'ଣ ହେଇପାରେ ସେ ବଡ଼ ଘୋଷଣା, ପୁରା ରାଜ୍ୟବାସୀଙ୍କର ଯଦିଓ ନଜର ରହିଛି ଆ ଉପରେ। କିଛି ଦିନ ଧରି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କର ଦଳରେ ଏଣ୍ଟ୍ରିକୁ ନେଇ ସମୟରେ ଚର୍ଚ୍ଚା ଯେହେତୁ ହେଉଥିଲା, ତାକୁ ନେଇ କିଛି ବଡ଼ ସୂଚନା ଆସିପାରେ କି? ରୋଶନ ରଥ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, ଭୁବନେଶ୍ୱର ପ୍ରତିନିଧି। ରୋଶନ, ଆସନ୍ତାକାଲି ନବୀନ ବଡ଼ ଘୋଷଣା କରିପାରନ୍ତି, ଇଏ ଚର୍ଚ୍ଚା ଭିତରେ କ'ଣ ହେଇପାରେ ସେ ବଡ଼ ଘୋଷଣା, ୟାକୁ ନେଇ କ'ଣ ଚର୍ଚ୍ଚା ହେଉଛି? ତେବେ ଖୁବ୍ ଶୀଘ୍ର ରୋଶନ ରଥ ଆମ ସହିତ ଯୋଡ଼ି ହେବେ, କିନ୍ତୁ ଯାହା ବଡ଼ ଖବର ବର୍ତ୍ତମାନ ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ଯେହେତୁ ନବୀନ ନିବାସରେ ବିଜେଡି ନେତାଙ୍କ ବୈଠକ ଶେଷ ହୋଇଛି, ତେଣୁ କ'ଣ ଏଥିରେ ଆଲୋଚନା ହୋଇଛି, କ'ଣ ବଡ଼ ଘୋଷଣା କରିବେ ଆସନ୍ତାକାଲି ନବୀନ? ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ଯେଉଁ ଏଣ୍ଟ୍ରିକୁ ନେଇ ବିଜେଡିରେ ଚର୍ଚ୍ଚା ଭିତରେ ୟାକୁ ନେଇ କିଛି ବଡ଼ ସଂକେତ ଦେଇପାରନ୍ତି କି ନବୀନ, ବଡ଼ ଘୋଷଣା କରିପାରନ୍ତି କି ନବୀନ? କିନ୍ତୁ ସେ ବଡ଼ ଘୋଷଣାଟି କ'ଣ, ତା ଉପରେ ସମସ୍ତଙ୍କ ନଜର ରହିଛି। ଆସନ୍ତାକାଲି ହୁଏତ ସ୍ପଷ୍ଟ ହେବ। ଆସନ୍ତାକାଲି ବିଜେଡି ସୁପ୍ରିମୋ ଦଳୀୟ ବିଧାୟକ ଏବଂ ବରିଷ୍ଠ ନେତାଙ୍କ ସହ ବୈଠକ ଯେହେତୁ ଡାକିଛନ୍ତି, ତେଣୁ ଦଳର ଆଗାମୀ ରଣନୀତି ମଧ୍ୟ ଏନେଇ ଏଥିରେ ପ୍ରସ୍ତୁତ କରାଯିବ, ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ। ତେବେ ନବୀନ ଦଳୀୟ ନେତାଙ୍କୁ ବଡ଼ ବାର୍ତ୍ତା ଦେଇପାରନ୍ତି। କିଛି ଦିନ ଧରି ସୁଜାତାଙ୍କୁ ନେଇ ଯେଉଁ ଚର୍ଚ୍ଚା, ତା ଭିତରେ ଇଏ ବଡ଼ ଘୋଷଣା କଥା ସାମ୍ନାକୁ ଆସିବା ପରେ ଚର୍ଚ୍ଚା ଆହୁରି ଜୋର ଧରିଛି ଯେ ଇଏ ବଡ଼ ଘୋଷଣାଟି କ'ଣ ହେଇପାରେ, ନବୀନ କ'ଣ କହିପାରନ୍ତି ଦଳୀୟ ବିଧାୟକ ବରିଷ୍ଠ ନେତାମାନଙ୍କୁ, ନବୀନ କ'ଣ କହିପାରନ୍ତି, କ'ଣ ସେ ବଡ଼ ସୂଚନା ଦେବାକୁ ଚାହିଁଥିବା ବଡ଼ ଘୋଷଣା କରିପାରନ୍ତି। ଆସନ୍ତାକାଲି ଉପରେ ନଜର ଯଦିଓ ରହିବ, କିନ୍ତୁ ନବୀନ ନିବାସରେ ଯେଉଁ ବୈଠକ ବସିଥିଲା, ଏ ବୈଠକ ଶେଷ ହୋଇଛି। ୟାକୁ ନେଇ ଖବର ଆସୁଛି ଯେ ବୈଠକଟି ଶେଷ ହୋଇଛି। ଆସନ୍ତାକାଲି ନବୀନ ବଡ଼ ଘୋଷଣା କରିପାରନ୍ତି। ଆସନ୍ତାକାଲି କ'ଣ ସେ ଘୋଷଣା କରିବେ ତାପରେ ମଧ୍ୟ ନଜର ରହିଛି। ରୋଶନ ରଥ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରୋଶନ, ଇଏ ବଡ଼ ଚର୍ଚ୍ଚା ଯେ ବୈଠକ ଶେଷ ହୋଇଛି ନବୀନ ନିବାସରେ ଏବଂ ଆସନ୍ତାକାଲି ଯେହେତୁ ବିଜେଡି ସୁପ୍ରିମୋ ବଡ଼ ଘୋଷଣା କରିପାରନ୍ତି, ସୁଜାତାଙ୍କ ଏଣ୍ଟ୍ରି ନେଇ ଚର୍ଚ୍ଚା ଭିତରେ ଇଏ ବଡ଼ ଘୋଷଣାଟି କ'ଣ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆହୁରି ଜୋରଦାର ହୋଇଛି।
ଦେଖନ୍ତୁ, ନିହାତି ଭାବରେ ଯଦି ଆପଣ ଦେଖିବେ, ଗତ କିଛି ଦିନ ହେଲା ଲଗାତାର ଭାବରେ ଚର୍ଚ୍ଚା ଆଲୋଚନା ହେଉଛି ଯେ ସୁଜାତା ପାଣ୍ଡିଆନ ବିଜେଡ଼ିରେ ଏଣ୍ଟ୍ରି କରିପାରନ୍ତି ଏବଂ ଅନେକ ନେତା ମଧ୍ୟ ଏ ନେଇକି ଖୋଲାଖୋଲି ଭାବରେ ମୁହଁ ଖୋଲି କହିଥିଲେ ଯେ ସୁଜାତାଙ୍କ ଏଣ୍ଟ୍ରି ଦଳ ପାଇଁ ଶୁଭଙ୍କର ହେବ। ୟା ଭିତରେ ଆଜି ଦେଖିଥିବେ ନବୀନ ନିବାସରେ ଗୋଟେ ବଡ଼ ବୈଠକ ବସିଥିଲା, ଯେଉଁଥିରେ ପ୍ରମିଳା ମଲ୍ଲିକ, ବିରୋଧୀ ଦଳ ଯିଏ ମୁଖ୍ୟ ସଚେତକ ରହିଛନ୍ତି, ତା ସହିତ ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ ଏବଂ ପାଖାପାଖି ଗୋଟାଏ ଘଣ୍ଟା ଧରି ନବୀନଙ୍କ ସହିତ ଆଲୋଚନା କରିଛନ୍ତି। ହୁଏତ ବାହାରକୁ ଆସି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଲା ବେଳକୁ ଏସ୍ଆଇଆର୍ ନେଇ ଆଲୋଚନା ହେଇଥିବା କଥା ପ୍ରମିଳା ମଲ୍ଲିକ କହିଥିଲେ, କିନ୍ତୁ।
କେଉଁଠି ନା କେଉଁଠି ଦଳର ରାଜନୈତିକ ଭବିଷ୍ୟତ ଏବଂ ଆଗକୁ ଦଳ କେମିତି ରୂପରେଖ ରହିବ, ଦଳ କେମିତି କାର୍ଯ୍ୟ କରିବ, ସେ ନେଇକି ବିଶେଷ କରି ସବୁ ଇଏ ନେତାଙ୍କ ସହିତ ନବୀନ ଆଲୋଚନା କରିଥିବା ସୂଚନା ମିଳୁଛି। ୟା ଭିତରେ ମଧ୍ୟ ଗୋଟେ ବଡ଼ ଅପଡେଟ୍ ଆସିଛି ଯେ ଆସନ୍ତାକାଲି ନବୀନ ସବୁ ବରିଷ୍ଠ ନେତା ଏବଂ ବିଧାୟକମାନଙ୍କୁ ଡକେଇଛନ୍ତି। ବିଧାୟକମାନଙ୍କ ସହିତ ନବୀନ ପଟ୍ଟନାୟକଙ୍କର ବୈଠକ ହେବ ଏବଂ ତା ସହିତ ଆଲୋଚନା କରିବେ ଦଳର ବରିଷ୍ଠ ନେତାମାନଙ୍କ ସହିତ। କିଛି ବଡ଼ ଘୋଷଣା ଆସନ୍ତାକାଲି ନବୀନ କରିପାରନ୍ତି ବୋଲି ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି। ତେଣୁ ୟା ଭିତରେ କେଉଁଠି ନା କେଉଁଠି ସୁଜାତାଙ୍କ ଏଣ୍ଟ୍ରି ନେଇ ନବୀନ ଘୋଷଣା କରିବେ କି, ତାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ହେଉଥିଲା। କାରଣ କିଛି ବରିଷ୍ଠ ନେତା ଖୋଲାଖୋଲି ଭାବରେ ଗଣମାଧ୍ୟମରେ କହୁନଥିଲେ ମଧ୍ୟ ସେମାନେ ଯାହା ସୂଚନା ଦେଉଥିଲେ ଯେ ଜୁଲାଇରେ ହୁଏତ ସୁଜାତା ବିଜେଡ଼ିରେ ସାମିଲ ହୋଇପାରନ୍ତି। ୟା ପୂର୍ବରୁ ଆପଣ ଜାଣିଥିବେ ଯେ କାର୍ତ୍ତିକେୟନ ପାଣ୍ଡିଆନ, ଭିକେ ପାଣ୍ଡିଆନ ଦଳରେ ସାମିଲ ହୋଇଥିଲେ ନିର୍ବାଚନ ପୂର୍ବରୁ ଏବଂ ଦଳରେ ରହି ସିଏ ଦଳର ପ୍ରଚାରର ମୁଖ୍ୟ ଭୂମିକା ମଧ୍ୟ 2024 ନିର୍ବାଚନରେ ନେଇଥିଲେ। ଏବଂ ଯାହାର ପରିଣାମ ପରେ ଯଦି ଯେତେବେଳେ ବିଜୁ ଜନତା ଦଳ ପରାଜୟ ଲାଭ କଲା, ବିଜୁ ଜନତା ଦଳ ନିର୍ବାଚନ ହାରିଗଲା, ସେ ସମୟରେ ଯେତେବେଳେ ପାଣ୍ଡିଆନଙ୍କ ଉପରେ ସବୁ ନେତା ପ୍ରଶ୍ନ ଉଠିଲେ, ସେ ସମୟରେ ସେ ସନ୍ନ୍ୟାସ ନେଇଯାଇଥିଲେ, ଦଳ ଛାଡ଼ି ଦେଇଥିଲେ। କିନ୍ତୁ ବର୍ତ୍ତମାନ ମଧ୍ୟ ଏହା ଚର୍ଚ୍ଚା ଆଲୋଚନା ହେଉଛି ଯେ ଅନେକ କିଛି ଦଳର କାର୍ଯ୍ୟ ପାଣ୍ଡିଆନଙ୍କ ଇସାରାରେ ହେଉଛି ଏବଂ ପାଣ୍ଡିଆନ ହିଁ ଯାହା ଚାହୁଁଛନ୍ତି ଦଳରେ ତାହା ହେଉଛି, ହୁଏତ ଦଳରେ ସେ ସାମିଲ ନଥିଲେ ମଧ୍ୟ। ତେଣୁ ୟାରି ଭିତରେ ଯେତେବେଳେ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଦଳରେ ସାମିଲ ହେବା ନେଇକି ଅନେକ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ଆଜିର ବୈଠକ, ତା ସହିତ କାଲି ବୈଠକ, କାଲି ଯେତେବେଳେ ଦଳର ବରିଷ୍ଠ ନେତାଙ୍କୁ ଡକରା ହେଇଛି, ତା ସହିତ ବିଧାୟକମାନଙ୍କୁ ଡକରା ହେଇଛି, ଇଏ କେଉଁଠି ନା କେଉଁଠି ଗୋଟେ ଆଲୋଚନା ସୃଷ୍ଟି କରୁଛି ଯେ କେଉଁଠି ନା କେଉଁଠି କାଲି ହୁଏତ।
ରୋଶନ, ଆଜି ଯୋଉ ନବୀନ ନିବାସରେ ବିଜେଡି ନେତାଙ୍କ ବୈଠକ ବସିଥିଲା, ରୋଶନ, ଆଜି ଯୋଉ ବୈଠକ ବସିଥିଲା ଏଥିରେ କିଏ କିଏ ଉପସ୍ଥିତ ଥିଲେ ଏବଂ ଯଦି ସୁଜାତା କାର୍ତ୍ତିକେୟନଙ୍କୁ ଯଦି ସେ ଏଣ୍ଟ୍ରି କରୁଛନ୍ତି, ସୁଜାତା ପାଣ୍ଡିଆନ ଯଦି ଏଣ୍ଟ୍ରି କରୁଛନ୍ତି, ଆକୁ କେତେ ଜଣ ଗ୍ରହଣ କରିବେ? କାହିଁକିନା ଦଳ ଫାଳ ଫାଳ ବର୍ତ୍ତମାନ ସମୟରେ, ତେଣୁ ତାଙ୍କୁ କେତେ ଜଣ ଗ୍ରହଣ କରିବେ? ହୁଏତ ତାଙ୍କ ସହିତ ଆଲୋଚନା ପରେ ହିଁ କିଛି ଗୋଟେ ବଡ଼ ନିଷ୍ପତ୍ତି ନବୀନ ନେଇଥିବେ, ଯାହା ଆସନ୍ତାକାଲି ଆଶା କରାଯାଉଛି ଯେ ବଡ଼ ଘୋଷଣାଟି ସେ କରିଥାଇ ପାରନ୍ତି, କରିବାକୁ ଯାଉଛନ୍ତି।
ଦେଖନ୍ତୁ, ଆପଣଙ୍କର ମନେ ଥିବ ଯେଉଁ ସମୟରେ ବିଶେଷ କରି ନବୀନ ପଟ୍ଟନାୟକ ଅସୁସ୍ଥ ହୋଇଥିଲେ ଏବଂ ମେଡ଼ିକାଲରେ ଭର୍ତ୍ତି ଥିଲେ, ସେ ସମୟରେ ଯେତେବେଳେ ପାଣ୍ଡିଆନ ଦମ୍ପତି ନବୀନଙ୍କୁ ଦେଖା କରିବା ପାଇଁ ଯାଇଥିଲେ, ସେ ସମୟରେ ରାଜା ସ୍ୱାଇଁଙ୍କ ସହିତ, ବରିଷ୍ଠ ବିଧାୟକ ରାଜେଶ ସ୍ୱାଇଁଙ୍କ ସହିତ କିଛି ତୁ ତୁ ମେ ମେ ହେଇଥିଲା, ଯାହା ମଧ୍ୟ ଖବର ଶିରୋନାମା ପାଲଟିଥିଲା। ଏବଂ ତାପରେ ଆପଣ ଯଦି ଦେଖିବେ, ଗୋଟେ ପଟେ କିଛି ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କୁହନ୍ତୁ କିମ୍ବା ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ, ଦଳର ଏମିତି କିଛି ନେତା ବର୍ତ୍ତମାନ ସୁଜାତାଙ୍କ ଏଣ୍ଟ୍ରିଙ୍କୁ ବିରୋଧ କରୁଛନ୍ତି, ମୁହଁ ଖୋଲୁନଥିଲେ ମଧ୍ୟ ସେମାନେ ବିରୋଧ କରୁଛନ୍ତି। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ, ବିଜେଡ଼ିରେ ଅନେକ ନେତା ଅଛନ୍ତି ଯେଉଁମାନେ ବର୍ତ୍ତମାନ ପାଣ୍ଡିଆନକୁ ପୂର୍ବରୁ ସମର୍ଥନ ଜଣାଉଥିଲେ, ସେମାନେ ମଧ୍ୟ ଯଦି ବର୍ତ୍ତମାନ ଆପଣ ଦେଖିବେ, ସେମାନେ ସୁଜାତାଙ୍କ ଏଣ୍ଟ୍ରିକୁ ସ୍ୱାଗତ କରୁଛନ୍ତି। ବିଶେଷ କରି ଯେଉଁ ସମୟରେ ବୈଠକ ବସିଥିଲା, ଯେଉଁ ନେତାମାନେ ପରାଜୟ ଲାଭ କରିଥିଲେ ଗତ ସାଧାରଣ ନିର୍ବାଚନରେ, ସେମାନଙ୍କୁ ଯେତେବେଳେ ନବୀନ ପଟ୍ଟନାୟକ ଶଙ୍ଖ ଭବନ ଡକେଇଥିଲେ ଏବଂ ବୈଠକ ବସିଥିଲା, ସେ ସମୟରେ ଆପଣ ଯଦି ଦେଖିବେ ଅନେକ ନେତା, ବିଶେଷ କରି ସୁଭାଷ ସିଂ, କଟକ ମେୟରଙ୍କ କଥା କୁହନ୍ତୁ, ଏବଂ ଅନେକ ନେତା ଥିଲେ ଯେଉଁମାନେ କି ଖୋଲାଖୋଲି ଭାବରେ ସମର୍ଥନ ଜଣାଇଥିଲେ ଏବଂ ସେମାନେ ମଧ୍ୟ ଆହ୍ୱାନ ଦେଇଥିଲେ ଯେ ସୁଜାତାଙ୍କ ଏଣ୍ଟ୍ରି ଦଳ ପାଇଁ ବହୁତ ଶୁଭଙ୍କର ହେବ ଏବଂ ଜଣେ ମହିଳା ଦଳକୁ ଲିଡ୍ କଲେ ଦଳ ଆହୁରି ସୁଦୃଢ଼ ହେବ ବୋଲି। ତେଣୁ ଏଭଳି ପରିସ୍ଥିତିରେ ଯେତେବେଳେ ନୂଆ ସୁଜାତା ଯଦି ବିଜେଡ଼ିରେ ଏଣ୍ଟ୍ରି ମାରୁଛନ୍ତି, ତେବେ ବିଜେଡ଼ି ଫାଳ ଫାଳ ହେଉଛି, ଦଳୀୟ ନେତାଙ୍କ ଭିତରେ ମତଭେଦ ସୃଷ୍ଟି ହେଉଛି ନା ସୁଜାତାଙ୍କୁ ଦଳରେ ଖୋଲାଖୋଲି ଭାବରେ ସ୍ୱାଗତ ଜଣାଯାଉଛି ଏକ ମନ ଏକ ସ୍ୱରରେ, ତାହା ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। କାରଣ ପାଣ୍ଡିଆନକୁ ନେଇକି ଦଳ ଭିତରେ ଏବେ ମଧ୍ୟ ମତଭେଦ ରହିଛି। ଅନେକ ନେତା ଯେଉଁମାନେ ବିଜେଡ଼ି ଛାଡ଼ିଛନ୍ତି, ସେମାନଙ୍କର ଖୋଲାଖୋଲି ଭାବରେ ପ୍ରତିକ୍ରିୟା ଏହା ରହିଥିଲା ଯେ ପାଣ୍ଡିଆନ ଏବେ ମଧ୍ୟ ଦଳରେ ଇଣ୍ଟରଫିୟରେନ୍ସ କରୁଛନ୍ତି, ଯାହାକୁ ସେମାନେ ଗ୍ରହଣ କରିପାରୁନାହାନ୍ତି। ଏଭଳିକି ବିଶେଷ କରି ଆପଣ
ବିଜେଡିର ଗୋଟେ ବଡ଼ ଗୋଷ୍ଠୀ ଏନଡିଏରେ ମିଶିଯିବ।
ସେ କ'ଣ ସେ କିଏ କହୁଛନ୍ତି ତାକୁ ଆପଣ ପଚାରନ୍ତୁ, କିଏ ମିଶିବ ତାକୁ ଲିଷ୍ଟ ମାଗି ଆଣିଲେ କିଏ ମିଶିବେ, ତାଙ୍କ ଲିଷ୍ଟ ମାଗି ଆଣନ୍ତୁ କିଏ ମିଶିବେ, ଆମେ ସେଇମାନଙ୍କୁ ଅଟକେଇବୁ। ଆଉ କ'ଣ
କିନ୍ତୁ ସୁଜାତା ଆସିଲେ ପାର୍ଟି ପାଇଁ ଭଲ।
ମୁଁ ଜାଣିନି ସେ ବିଷୟରେ କିଛି ସାର୍ ଆଲୋଚନା କରିନାହାନ୍ତି। ବର୍ତ୍ତମାନ SIR କଥା ଆମ ସହିତ ଆଲୋଚନା କଲେ ଏବଂ ଆସନ୍ତା କାଲି ଏବଂ ଆଜି 4ଟାଠୁ ଆମେ ସେଇ ଯେଉଁ ବ୍ଲକ ଆମକୁ କହିଲେ ସେ ବ୍ଲକକୁ ଆମେ କୋଅର୍ଡ଼ିନେଟ୍ କରିବୁ।
ତେବେ ପ୍ରତିକ୍ରିୟା ପ୍ରମିଳା ମଲ୍ଲିକର ଆପଣ ଶୁଣୁଥିଲେ। ସେ କଥାକୁ ଯଦିଓ ଡିନାଏ କରିଛନ୍ତି ଯେ ଏସ୍ଆଇଆର୍ ପ୍ରସଙ୍ଗରେ ଆଲୋଚନା ହେଲା, ସେଭଳି କୌଣସି ପ୍ରସଙ୍ଗ ଉପରେ ଆଲୋଚନା ହୋଇନାହିଁ।
ଆଲୋଚନା କରାଯାଉଥିଲା, ଗୋଟେ ଚର୍ଚ୍ଚା ବି ହଉଛି ଯେ ମ୍ୟାଡାମ ପାଣ୍ଡିଆନ ଆସୁଛନ୍ତି।
SIR କାର୍ଯ୍ୟକ୍ରମକୁ କିନ୍ତୁ ତ୍ୱରାନ୍ୱିତ ଆମେ କରିବୁ ଆମ ନିର୍ବାଚନ ମଣ୍ଡଳୀରେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ। ସେଇଟା ହେଉଛି ଆମ ପାଇଁ ବର୍ତ୍ତମାନ ଗୋଟେ ବଡ଼ ଇସ୍ୟୁ। SIR କାର୍ଯ୍ୟକ୍ରମ ଚାଲିଛି, ସେଇଟା ଉପରେ ଦଳ ଗୁରୁତ୍ୱ ଦେଇଛି ଏବଂ ଏବେ ମଧ୍ୟ ଦେଇ ଚାଲିଛି। ସେ ବିଷୟରେ ଆମେ ଆଲୋଚନା କରୁଛୁ।
ଯେ ସୁଜାତାଙ୍କ ଏଣ୍ଟ୍ରି ନେଇ କିଛି ଚର୍ଚ୍ଚା ହେଲାନି?
ମ୍ୟାଡ଼ାମ, ଚାମେଲି ଆଜି ଆନ୍ଦୋଳନ କରୁଛନ୍ତି ନ୍ୟାୟ ଦାବିରେ।
ସାର୍, ଚାମେଲି ଆନ୍ଦୋଳନ କରୁଛନ୍ତି ନ୍ୟାୟ ଦାବିରେ, କ'ଣ କହିବେ ସାର୍?
ଦୀର୍ଘ ଦିନ ହେଲାଣି ତାଙ୍କୁ ନ୍ୟାୟ ମିଳୁନି ସାର୍।
ଦେଖିବେ, ଆନ୍ଦୋଳନ କେନ୍ଦ୍ରାପଡ଼ାରେ ଚାଲିଛି, ଦେଖିବେ।
ସାର୍, କ'ଣ କହିବେ? ସାର୍, କ'ଣ କହିବେ ଚାମେଲି କଥା ନେଇ?
ଚାମେଲିକୁ ନେଇକି କଣ କହିବେ?
ତାଙ୍କୁ ନ୍ୟାୟ ମିଳିବା ଦରକାର ନା ନାହିଁ ସାର୍?
ଆଇନ ଶୃଙ୍ଖଳା ପୁରା ଭୁଷୁଡ଼ି ପଡ଼ିଛି ଚାରିଆଡ଼େ, ମହାକାଳପଡ଼ାରେ, କେନ୍ଦ୍ରାପଡ଼ାରେ, ସାରା ଓଡ଼ିଶାରେ ଆପଣମାନେ ଦେଖୁଛନ୍ତି, ଆପଣମାନେ ଅନୁଭବ କରୁଛନ୍ତି। ତେଣୁ ସେଇଟା ହେଉଛି ବଡ଼ କଥା। ସାଧାରଣ ଲୋକ କିଭଳି ଭାବରେ ଭଲରେ ରହିବେ, ରାସ୍ତାଘାଟରେ ଚାଲିବେ, ଆଉ କେହି ସେଫ୍ ନୁହନ୍ତି ବର୍ତ୍ତମାନ।
ସେ ପ୍ରେସମିଟ୍ କରି ଆପଣଙ୍କୁ ଦାୟୀ କରୁଛନ୍ତି ସାର୍।
ଯେ ଦୁର୍ଗା ନାୟକକୁ ଆପଣ ବଦନାମ।
ଅତନୁ ସବ୍ୟସାଚୀ ନାୟକ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ସେ ମଧ୍ୟ ଏସ୍ଆଇଆର୍ ପ୍ରସଙ୍ଗ କଥା ହିଁ ବି ଉଲ୍ଲେଖ କଲେ, ଯାହା ପ୍ରମିଳା ମଲ୍ଲିକ ମଧ୍ୟ କିଛି ସମୟ ପୂର୍ବରୁ ସେ ବି ପ୍ରତିକ୍ରିୟାରେ ସମାନ କଥା କହିଲେ। କିନ୍ତୁ ଏ ସବୁ ଭିତରେ ଇଏ ଯେଉଁ ଚର୍ଚ୍ଚା ଯେ ବଡ଼ ଘୋଷଣା କରିପାରନ୍ତି ଆସନ୍ତାକାଲି ନବୀନ, ଯେମିତି ରୋଶନ ଆମକୁ ସୂଚନା ଦେଉଥିଲେ ଯେ ଯଦି ସୁଜାତା ଏଣ୍ଟ୍ରି କରୁଛନ୍ତି, ଆକୁ କେତେ ଦୂର ଗ୍ରହଣ କରୁଛନ୍ତି ସମସ୍ତେ ଏବଂ ଏକ ମନରେ ଏକ ସ୍ୱରରେ ଏହାକୁ ସମର୍ଥନ କରୁଛନ୍ତି ନା ଦଳ ପୁରା ଭାଙ୍ଗି ଯାଉଛି, ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ରୋଶନ ରଥ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଖବରକୁ ନେଇ ଅଧିକ ସୂଚନା ଦେଉଥିଲେ।